ଆଉ 3 ମିନିଟ୍ ଅଛି। ଗୋଟେ ମେଟ୍ରୋ ଆସିଲା। ଏବେ ମୁଁ ଅପେକ୍ଷା କରିଛି ମୋର କେତେବେଳେ ଆସିବ। ଆସିଗଲା ଏବେ ମୋର ମେଟ୍ରୋ। ମୁଁ ଅଲରେଡ଼ି ମାଟି ତଳେ ହିଁ ମେଟ୍ରୋ ଟ୍ରେନ୍ରୁ ଓହ୍ଲେଇଛି, କିନ୍ତୁ ଏଇଠି ଡାହାଣକୁ ପାହାଚ ଆଉ ଏସ୍କେଲେଟର ଲାଗିଛି। ସେଇ ତଳକୁ, ଆହୁରି ତଳକୁ ତଳକୁ ଗଲେ ଆପଣ ଏୟାରପୋର୍ଟ ଯିବାର ମେଟ୍ରୋ ପାଇବେ। ଭାଇ, କେତେ ଗଭୀର ପର୍ଯ୍ୟନ୍ତ ଏଠି ମେଟ୍ରୋ ଟ୍ରେନ୍ ଅଛି। ବନ୍ଧୁ, ଚେନ୍ନାଇ ସହର ଭିତରେ ଦୁଇଟା ମେଜର ଷ୍ଟେସନ ଅଛି। ଗୋଟେ ହେଉଛି ଚେନ୍ନାଇ ସେଣ୍ଟ୍ରାଲ, ଆଉ ଗୋଟେ ହେଉଛି ଚେନ୍ନାଇ ଏଗମୋର। ବେଳେବେଳେ ଆମେ ଗୋଟେ ଷ୍ଟେସନରୁ ଆଉ ଗୋଟେ ଷ୍ଟେସନକୁ ଯିବା ଆସିବା ଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହଉ। ଚେନ୍ନାଇ ଏଗମୋର ଷ୍ଟେସନରୁ ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନର ଡିଷ୍ଟାନ୍ସ ମାତ୍ର 3 କିଲୋମିଟର, କିନ୍ତୁ ଏତିକି ବାଟ ଭିତରେ ଅଟୋ ଆମକୁ 100 ଟଙ୍କା ଚାର୍ଜ କରିଦିଅନ୍ତି। ସବୁଠୁ ସହଜ ଉପାୟ ହେଉଛି ଦୁଇଟା ଷ୍ଟେସନ ମଧ୍ୟରେ ମେଟ୍ରୋ ଚାଲୁଛି। ତ ଏବେ ମୁଁ ଅଛି ଚେନ୍ନାଇ ଏଗମୋର ରେଲୱେ ଷ୍ଟେସନରେ, ଆଉ ଏବେ ମୁଁ ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନକୁ ଯିବି ମେଟ୍ରୋରେ। ଏଗମୋର ରେଲୱେ ଷ୍ଟେସନର 11 ନମ୍ବର ପ୍ଲାଟଫର୍ମ ପଟେ ଅଛି ମେଟ୍ରୋ। ଆପଣଙ୍କୁ ଆଉଥରେ ଦେଖାଇ ଦେଉଛି। ଏଇଟା ହେଉଛି ଏଗମୋର ରେଲୱେ ଷ୍ଟେସନ। ଏଗମୋର ରେଲୱେ ଷ୍ଟେସନର ସବା ପଛ ଆଡ଼କୁ ଆସିବେ ଆଉ 11 ନମ୍ବର ପ୍ଲାଟଫର୍ମ ବାହାର ପଟକୁ ବାହାରିବେ, ସେପଟେ ଅଛି ମେଟ୍ରୋ ଷ୍ଟେସନ। ଏଠି ଏସ୍କେଲେଟର ବି ଲାଗିଛି, ଲିଫ୍ଟରେ ବି ଓହ୍ଲେଇ ପାରିବେ, କିନ୍ତୁ ମୁଁ ଆପଣଙ୍କୁ ଚାଲି ଚାଲି ଦେଖାଉଛି କେତେ ଗଭୀରରେ ଅଛି ଏଗମୋରର ମେଟ୍ରୋ ଷ୍ଟେସନଟା। ବହୁତ ତଳେ ଅଛି। ଆପଣ ଓହ୍ଲେଇ ଓହ୍ଲେଇ ହାଲିଆ ହେଇଯିବେ, ଏତେ ତଳେ ଅଛି। ଏତେ ଗଭୀରକୁ ମୁଁ ଆସି ସାରିଲିଣି, ତା ବାଦ ବି ସରିନି। ଟିକେଟ୍ କାଟିବାକୁ ପଡ଼ିବ, 10 ଟଙ୍କାର ଟିକେଟ୍। ଏବେ ପହଞ୍ଚିଲି ଟିକେଟ୍ କାଉଣ୍ଟର ସମାନରେ। ଏବେ ଏଇଠୁ ଟିକେଟ୍ କାଟିକି ପୁଣି ତଳକୁ ଯିବାକୁ ପଡ଼ିବ, ଆହୁରି ବହୁତ ତଳକୁ। ଏମିତି ଏହାର ସ୍କାନର ଟିକେଟ୍ ମିଳିବ। ଏଇଠି ସବୁ କାଉଣ୍ଟର ଅଛି, ଆଉ ଏଇଟାକୁ ସ୍କାନ୍ କରିକି ଭିତରକୁ ଯିବେ।
In 8 minutes. Arriving on platform 1 in 6 minutes.
ଟିକଟକୁ ଜମା ହଜେଇବେନି। ଏବେ ଆହୁରି ତଳକୁ ଯିବାକୁ ପଡ଼ିବ। ତ ମନେ ରଖିବେ, କୌଣସି ଅଦ୍ଭୁତ ଜିନିଷ ଆଣିକି ଆସିବେନି ଯେଉଁଥିପାଇଁ ଆପଣଙ୍କୁ ସ୍କାନରରେ ଧରି ପକାଇବେ।
மெட்ரோவுக்கு செல்லும்
ତେଣୁ କୌଣସି ଅବକାରୀ ଦ୍ରବ୍ୟ ଜମା ଆଣିକି ଆସିବେନି। ଏବେ ଦେଖନ୍ତୁ, ଆହୁରି ତଳକୁ ଆସିଲି। ଏଇଠି ଦୁଇ ପଟେ ଅଛି ମେଟ୍ରୋ ଟ୍ରାକ୍, ଆଉ ଏଇପଟ ମେଟ୍ରୋ ଟ୍ରାକ୍ ହେଉଛି ସେଣ୍ଟ୍ରାଲ ଯିବାକୁ। ଏବେ ଏଇଠି ଆଉ 7 ମିନିଟ୍ରେ ଆସିବ ମେଟ୍ରୋ। ଏଠି ଟାଇମ୍ ବି ଲେଖା ଅଛି ତାମିଲରେ ଆଉ ଇଂଲିଶରେ। ଆପଣଙ୍କୁ ବେଶୀ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆଉ କେଉଁ କେଉଁ ଜାଗାରେ ଠିଆ ହେବେ ମୁଁ ଆପଣଙ୍କୁ କହିଦେଉଛି। ଡୋର୍ ହେଇଛି, ଆଉ ଡୋର୍ ପାଖରେ ଦେଖନ୍ତୁ ଲେଖା ବି ହେଇଛି ଏମିତି ସବୁ। ଏଇଠି ଏକ୍ଜିଟ୍ ଚିତ୍ର ହେଇଛି ନା, ଠିକ୍ ଏଇ ସିଧାରେ ଠିଆ ହେବେ ଯଦି ଏଇଠି ଗେଟ୍ଟା ଖୋଲିବ, ଆପଣ ସିଧା ମେଟ୍ରୋ ଭିତରକୁ ପଶିଯିବେ। ସେପଟେ ବି ଲୋକ ଅପେକ୍ଷା କରିଛନ୍ତି, ଆଉ ଏପଟେ ବି ମୁଁ ଏକା ଅପେକ୍ଷା କରିଛି, କେହି ବି ନାହାନ୍ତି। ଆଉ 5 ମିନିଟ୍ରେ ଆସିବ, ଟାଇମ୍ ଲେଖା ଅଛି, 5 ମିନିଟ୍ରେ ପହଞ୍ଚିବ। ମନେ ରଖିବେ ଏମିତିଆ ଜାଗାରେ ସେଇଠି ଠିଆ ଡୋର୍ ଖୋଲିବ ମେଟ୍ରୋର, ଏଇଠି ମେଟ୍ରୋ ଡୋର୍ ଖୋଲିବ, ଆଉ ସେଇଠି ଡୋର୍ ଖୋଲିବ। ତେଣୁ ଏଇ ସିଧାରେ ଅପେକ୍ଷା କରିବେ। ଏଇ ୟେଲୋ ପଟିର ବାହାର ପଟେ ଠିଆ ହେବେ ଆଉ ଭିତର ପଟେ ଠିଆ ହେବେନି, ସେଫ୍ଟି ରିଜନ୍ ସକାଶେ। ତେଣୁ ମୁଁ ବି ଠିଆ ହେଇଛି, ଦୂରରେ ଠିଆ ହେଇଛି, ମୁଁ ବହୁତ ଦୂରରେ ଠିଆ ହେଇଛି।
Closing train doors, etc.
ଆଉ 3 ମିନିଟ୍ ଅଛି। ସେପଟେ ମେଟ୍ରୋ ଆସିଲା। ଏବେ ମୁଁ ଅପେକ୍ଷା କରିଛି ମୋର କେତେବେଳେ ଆସିବ। ଆଉ 2 ମିନିଟ୍ ଟାଇମ୍ ଅଛି। ଆସିଗଲା ଏବେ ମୋର ମେଟ୍ରୋ, ଆଉ ଏଇଠି ଡୋର୍ ଖୋଲିବ।
பாதுகாப்பு காரணங்களை முன்னிட்டு அன்பு கூர்ந்து நடைமேடையில் உள்ள மஞ்சள் கோட்டிற்கு பின்னால் நிற்கவும். நன்றி. For safety reasons, please stand behind the yellow line on the platform. Thank you.
Central Metro. Please mind the gap.
ଏବେ ପହଞ୍ଚିଗଲି ସେଣ୍ଟ୍ରାଲ ମେଟ୍ରୋ ଷ୍ଟେସନ। ବାଟ ହେଉଛି ଏଇପଟେ ଏକ୍ଜିଟ୍। ମୁଁ ଅଲରେଡ଼ି ମାଟି ତଳେ ହିଁ ମେଟ୍ରୋ ଟ୍ରେନ୍ରୁ ଓହ୍ଲେଇଛି, କିନ୍ତୁ ଏଇଠି ଡାହାଣକୁ ପାହାଚ ଆଉ ଏସ୍କେଲେଟର ଲାଗିଛି। ସେଇ ତଳକୁ, ଆହୁରି ତଳକୁ ତଳକୁ ଗଲେ ଆପଣ ଏୟାରପୋର୍ଟ ଯିବାର ମେଟ୍ରୋ ପାଇବେ।
ଭାଇ, କେତେ ଗଭୀର ପର୍ଯ୍ୟନ୍ତ ଏଠି ମେଟ୍ରୋ train ଅଛି, ଦୁଇ ଥାକରେ ଚାଲୁଛି ଏଠି।
Next train to airport is arriving on platform 5.
ଏଇଠି ଦେଖନ୍ତୁ, ଏଇଠି ଛକି ଚିହ୍ନ ଯେଉଁ ହେଇଛି, ମାନେ ଏଇପଟେ ଆପଣ ବାହାରକୁ ଯିବେନି, ଏପଟେ କେବଳ ଭିତରକୁ ପଶିବେ। ଆଉ ବାହାରକୁ ଯିବା ପାଇଁ ହେଲେ ଏଇପଟେ ଦେଖନ୍ତୁ ତୀର ଚିହ୍ନ ଦିଆହେଇଛି ଯେଉଁ, ସେଇଠି।
Parangimalai மெட்ரோவுக்கு செல்லும் அடுத்த ரயில் 9 நிமிடங்களில்.
ଟିକଟ ଜମା ହଜେଇବେନି, ନହେଲେ ଆପଣ ବାହାରକୁ ବାହାରି ପାରିବେନି। ଆଉ ଏଇଠି ଦେଖନ୍ତୁ, ଏଇଠି ଦୁଇ ପଟକୁ ବାଟ ଅଛି, ଏଇପଟକୁ ବି ବାଟ ଅଛି ଆଉ ଏଇପଟକୁ ବାଟ ଅଛି। ଏଇପଟେ ଯଦି ଆପଣ ବାହାରିବେ ବାଁ ପଟ ଦେଇକି, ତାହେଲେ ଏଇଠି ଦେଖନ୍ତୁ ଚେନ୍ନାଇ ସେଣ୍ଟ୍ରାଲ ମାସ୍ ରେଲୱେ ଷ୍ଟେସନକୁ ବାହାରିବେ।
பரங்கிமலை மெட்ரோவுக்கு செல்லும் அடுத்த ரயில் 8 நிமிடங்களில் முதலாம் நடைமேடையிலிருந்து புறப்படும்.
ଆଉ ଯଦି ଏଇପଟକୁ ଯିବେ, ତାହେଲେ ଆପଣ ତାର ଅପୋଜିଟ୍ରେ, ମାନେ ରାଜୀବ Gandhi hospital ପଟେ ବାହାରିବେ।
Next train to Sir Thomas Mount Metro will be leaving from platform 1 in 8 minutes.
ତେଣୁ ମୁଁ ଏବେ ଯାଉଛି ଡାହାଣ ପଟ ଦେଇକି ବାହାରକୁ ଯିବି। ଏଇ ଷ୍ଟେସନରେ ବେଶୀ ଭିଡ଼ କରୁଛନ୍ତି, ଯେହେତୁ ଏଠି ପାଖରେ ହିଁ ସେଣ୍ଟ୍ରାଲ ରେଲୱେ ଷ୍ଟେସନ ଅଛି, ସେଇଥିପାଇଁ।
Parangimalai மெட்ரோவுக்கு செல்லும் அடுத்த ரயில் 5 நிமிடங்களில்.
ଖାଇବା ପିଇବା ପାଇଁ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ଏଠି ମିଳୁଛି ସବୁ।
Next train to Sir Thomas Mount Metro 4 நிமிடங்களில் முதலாம் நடைமேடையிலிருந்து புறப்படும்.
ଏଇଠି ପାହାଚ ବି ଅଛି, ଲିଫ୍ଟ ବି ଅଛି, ଆପଣଙ୍କୁ ଯେମିତି ଇଚ୍ଛା ସେମିତି ଯିବେ।
Next train to airport will be leaving from platform 1 in 4.
ତ ମୁଁ ଆପଣଙ୍କୁ ପାହାଚରେ ନେଇକି ଯିବି।
அடுத்த ரயில் 6 நிமிடங்களில் ஆறாம் நடைமேடையை வந்தடையும். Is arriving on platform 6.
ଏଇ ମେଟ୍ରୋଟା ମୋତେ ଲାଗୁଛି ବହୁତ ଗଭୀର।
9 நிமிடங்களில் ஐந்தாம் நடைமேடையை வந்தடையும்.
ଏଇଠି ଦେଖନ୍ତୁ ରାଜୀବ ଗାନ୍ଧୀ ଗଭର୍ଣ୍ଣମେଣ୍ଟ ଜେନେରାଲ ହସ୍ପିଟାଲ ଡାହାଣ ପଟକୁ।
Next train to airport is arriving on.
ଆହୁରି ସରିନି ବାଟ, ଆହୁରି ଉପରକୁ ବାହାରିବାକୁ ପଡ଼ିବ। ଏବେ ଟିକେ ଏସ୍କେଲେଟର ବ୍ୟବହାର କରିବା, ଚାଲି ଚାଲି ହାଲିଆ ହେଇଗଲି। ଦେଖନ୍ତୁ, ଏବେ ଅପୋଜିଟ୍ ପଟେ ବାହାରିଲି ରୋଡ଼ର। ଏ ହେଉଛି ଚେନ୍ନାଇ ସେଣ୍ଟ୍ରାଲ ରେଲୱେ ଷ୍ଟେସନ। ସେ ହେଉଛି ରାସ୍ତା ସେପଟେ ଅଛି। ଯଦି ମୁଁ ରାସ୍ତା ସେପଟେ ବାହାରିବାକୁ ଚାହିଁଥାନ୍ତି, ତାହେଲେ ସେ ମେଟ୍ରୋ ଷ୍ଟେସନରେ ହିଁ ମୁଁ ଆର ପଟେ ବାହାରିଥାନ୍ତି। ସେଇଟା ହେଉଛି ଚେନ୍ନାଇ ସେଣ୍ଟ୍ରାଲ ରେଲୱେ ଷ୍ଟେସନ, ଆଉ ଏଇଟା ହେଉଛି ଚେନ୍ନାଇ ସବର୍ବାନ ରେଲୱେ ଷ୍ଟେସନ, ଯେଉଁଠୁ ଲୋକାଲ ଟ୍ରେନ୍ ବାହାରେ। ଆଉ ଏଇଠି ଦେଖନ୍ତୁ ଲିଫ୍ଟ ହେଇଛି। ଏଇ ଲିଫ୍ଟଟାରେ ପଶିଲେ ଡାଇରେକ୍ଟ ଆପଣ ମେଟ୍ରୋ ଷ୍ଟେସନରେ ହିଁ ଓହ୍ଲେଇ ପଡ଼ିବେ। ବହୁତ ତଳକୁ ଆପଣଙ୍କୁ ନେଇଯିବ ଏଇ ଲିଫ୍ଟଟା। ତେବେ ଆପଣଙ୍କୁ ପୁରା ଜଣେଇଦେଲି କେମିତି କ'ଣ ଏଗମୋର ରେଲୱେ ଷ୍ଟେସନରୁ ସେଣ୍ଟ୍ରାଲ ରେଲୱେ ଷ୍ଟେସନକୁ ମେଟ୍ରୋରେ ଆସିବେ। ଠିକ୍ ସେମିତି ହିଁ ଆପଣ ସେଣ୍ଟ୍ରାଲ ରେଲୱେ ଷ୍ଟେସନରୁ ବି ଏଗମୋର ରେଲୱେ ଷ୍ଟେସନକୁ ଯିବେ ସେ ମେଟ୍ରୋ ଟ୍ରେନରେ। ଆର ପଟେ ଅଛି ବାଟ, ଓ ସେଇଠି ଅଛି ଦେଖାଯାଉଛି କାଚ, ସେଇଟା ହେଉଛି ଲିଫ୍ଟ ଘର। ଆଉ ତା ବ୍ୟତୀତ ଆପଣ ସେଇଠି ତଳକୁ ପାହାଚରେ ଓହ୍ଲେଇବାର ବି ଅଛି। ଆଉ ସେ ଘରଟା ମୁଁ ଦେଖେଇ ଦେଉଛି। ଓ ସେ ଘର ଦେଖାଯାଉଛି ତଳେ, ସେଇଠି ଆପଣ ଓହ୍ଲେଇବେ, ନହେଲେ ଓ ସେଇଠି ଲିଫ୍ଟରେ ଓହ୍ଲେଇ ପଡ଼ିବେ। ଏମିତିଆ ରାସ୍ତା ଛକମାନଙ୍କରେ ରାସ୍ତା ପାରି ହେବା ବହୁତ ମୁସ୍କିଲ। ସେଇଥିପାଇଁ ଆପଣ ଯଦି ରାସ୍ତା ସେପଟେ ଅଛନ୍ତି, ଏପଟେ ଆସିବାକୁ ଚାହୁଁଛନ୍ତି, ତେବେ ଏମିତି ସବୁ ସବୱେ ବନା ହେଇଛି। ଆପଣ ଏଇ ସବୱେରେ ପଶିଲେ ଆପଣ ସେଣ୍ଟ୍ରାଲ ରେଲୱେ ଷ୍ଟେସନକୁ ବି ପହଞ୍ଚି ପାରିବେ, ଆଉ ସେ ସବର୍ବାନ ଲୋକାଲ ଷ୍ଟେସନକୁ ବି ପହଞ୍ଚି ପାରିବେ। ଆଉ ଚାହିଁଲେ ଆପଣ ଓ ଆର ପଟେ ରାସ୍ତା ଆର ପଟେ ରାଜୀବ ଗାନ୍ଧୀ ହସ୍ପିଟାଲକୁ ବି ଯାଇପାରିବେ। ତ ଏଇଠି ଓହ୍ଲେଇଲା ପରେ ଏଇପଟକୁ ଗଲେ ହେଉଛି ସେଣ୍ଟ୍ରାଲ ରେଲୱେ ଷ୍ଟେସନ, ଆଉ ଏଇପଟକୁ ଗଲେ ହେଉଛି ରାଜୀବ ଗାନ୍ଧୀ ହସ୍ପିଟାଲ। ପୁଣି ଥରେ ଉପରକୁ ଉଠିବା ପାଇଁ କି ବାହାରକୁ ବାହାରିବା ପାଇଁ ଏଇଠି ଲିଫ୍ଟ ବି ଅଛି, ଆଉ ସେଇଠି ଏସ୍କେଲେଟର ବି ଲାଗିଛି ଏଇଠି। ଆଉ ଏଇଟା ବନ୍ଦ ଅଛି, ସେଇଥିପାଇଁ ମୁଁ ପାହାଚରେ ଚାଲି ଚାଲି ଯିବି। ଏଇଠି ଦେଖନ୍ତୁ ସବୁଆଡ଼େ ଲେଖା ଅଛି କୁଆଡ଼େ କ'ଣ କେମିତି ଯିବେ, ଆପଣଙ୍କୁ ଜମା ଅସୁବିଧାରେ ପଡ଼ିବେନି। ଦେଖନ୍ତୁ ଏଇଠି ବାହାରି ଗଲି ମୁଁ, Rajiv Gandhi government general hospital. ଏଇ ହସ୍ପିଟାଲ ସାମ୍ନାରେ କିନା ଏଇଠି ମାଗଣାରେ ଖାଇବା ଦିଆହେଉଛି, ସେଇଥିପାଇଁ ଏତେ ଲୋକ ଭିଡ଼ କରିଛନ୍ତି। ତେବେ ଚେନ୍ନାଇ ସେଣ୍ଟ୍ରାଲ ଆଉ ଚେନ୍ନାଇ ଏଗମୋର ଷ୍ଟେସନ ଭିତରେ ଯିବା ଆସିବା କରିବା ପାଇଁ ମେଟ୍ରୋର ପୁରା ସୂଚନା ଆପଣଙ୍କୁ ଜଣାଇଦେଲି। ତେବେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଦେଖା ହେବ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ, ସେତେବେଳେ ଯାଏଁ ରହୁଛି। Tata, bye bye, take care.